ବାତ୍ୟା ଜୱାଦକୁ ଦୃଷ୍ଟିରେ ରଖି 19 ଜିଲ୍ଲାରେ କାଲି ସ୍କୁଲ ଛୁଟି ଘୋଷଣା। ସବୁ ସରକାରୀ ଓ ବେସରକାରୀ ସ୍କୁଲ ରହିବ ବନ୍ଦ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାରି କଲା ନିର୍ଦ୍ଦେଶନାମା। ରବିବାର ମଧ୍ୟାହ୍ନରେ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଜୱାଦ। ପ୍ରଭାବରେ 80ରୁ 90 କିଲୋମିଟର ବେଗରେ ବହିବ ପବନ। 100 କିଲୋମିଟର ବେଗରେ ଅନୁଭୂତ ହେବ ଝଟକା। ପୁରୀ ସମେତ ଗଞ୍ଜାମ, ଗଜପତି ଓ ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭାରତରେ ବ୍ୟାପିଯିବ କି କରୋନାର ନୂଆ ଭୂତାଣୁ ଓମିକ୍ରନ୍? ଦିଲ୍ଲୀ ହସ୍ପିଟାଲରେ ଭର୍ତ୍ତି ହେଲେ 12 ଓମିକ୍ରନ୍ ସନ୍ଦିଗ୍ଧ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଗଲା ନମୁନା। ସେପଟେ ମହାରାଷ୍ଟ୍ରରେ 28 ଜଣଙ୍କଠାରେ ଓମିକ୍ରନ୍ ସଂକ୍ରମଣ ସନ୍ଦେହ। ମମିତା ପ୍ରସଙ୍ଗରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। କହିଲେ, ପରିବାରକୁ ନ୍ୟାୟ ପ୍ରଦାନ ସରକାରଙ୍କ ପ୍ରାଥମିକତା। ସମ୍ବେଦନଶୀଳ ଘଟଣାର ରାଜନୀତିକରଣରେ ଆଶ୍ଚର୍ଯ୍ୟ ପ୍ରକାଶ କଲେ ନବୀନ। ଲିଖିତ ବିବୃତ୍ତିକୁ କଂଗ୍ରେସର ନାପସନ୍ଦ। ବିଜେପି କହିଲା, ସହଯୋଗୀ ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବି ଚାଲିପାରିଲାନି ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ ପରେ ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ଗୃହ ବାହାରେ ଗଙ୍ଗାଜଳ ଛିଞ୍ଚି ପ୍ରତିବାଦ ଜଣାଇଲେ ବିଜେପି ବିଧାୟକ। କଂଗ୍ରେସର ପ୍ରତିବାଦ। ସେପଟେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ମହିଳା ମୋର୍ଚ୍ଚାର ବିକ୍ଷୋଭ। ରାଜ୍ୟସଭାରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସୂଚନା। ପାଇକ ବିଦ୍ରୋହ ନୁହେଁ, ପ୍ରଥମ ସ୍ୱାଧୀନତା ସଂଗ୍ରାମ। କହିଲେ, ଆଇସିଏଚ୍ଆର୍ ତଥ୍ୟ ଅନୁସାରେ ବ୍ରିଟିଶ ବିରୋଧରେ ଏହା ଅନ୍ୟତମ ଲୋକପ୍ରିୟ ବିଦ୍ରୋହ। ଏପଟେ କେନ୍ଦ୍ରର ଆଭିମୁଖ୍ୟ ନେଇ ଓଡ଼ିଶାରେ ତେଜିଲା ଅସନ୍ତୋଷ। ଏବଂ ଜୁନିୟର ବିଶ୍ୱକପ୍ ହକିରେ ଭାରତର ଅଭିଯାନ ଶେଷ। ଜର୍ମାନୀଠାରୁ 4-2 ଗୋଲରେ ହାରିଲା ଆୟୋଜକ ଦେଶ।